ଜୟ ଶ୍ରୀରାମ। ଆଜିର ବ୍ଲଗ୍କେ ତୁମକୁ ସବୁ ସ୍ୱାଗତ ହେ। ଯେନ୍ତା କି ଜାଣିଛ, ମୁଇଁ ବରପାଲିରେ ତ ଆଜି ବି ପଲେଇ ଆଇଛେ ବରପାଲିକେ ବରଗଡ଼ୁ। ଆରୁ ଆମେ ଦେଖମା ଶୀତଳ ଷଷ୍ଠୀର ପ୍ରିପାରେସନ୍ କେତେ ଦୂର ତକ ଗଲା ଆଉ କେତେ କାଣା ରେଡି ହେଲା ଆଜି। ବରପାଲି ସମଲେଇ ମନ୍ଦିର ଆଡ଼ୁ ଗଲେ ଏଇଟା ହେଲା ଆମର ଶିବ ମହାପ୍ରଭୁଙ୍କର ପହଲା ଗେଟ୍, ଯେନ୍ଟା କି ମଣ୍ଡପକେ ଯିବାର ଲାଗି ବଡ଼ ଗେଟ୍ ଅଛି ଆଉ ପାଖେ ଅଛି ଯଜ୍ଞ ମଣ୍ଡପ। ଇ ସବୁକେ ଦେଖବାର ଲାଗି ମୁଇଁ ଆମ ଗୋଟେ ଭାଇଟେ ସମ୍ଭବ ବୋଲିକିରି ଦୁଇ ଲୋକ ବାହାରି ପଡିଲୁ ବରପାଲି କିନ୍ଦ୍ରି କିନ୍ଦ୍ରି କିରି, କେନ୍ ଜାଗାନୁ କେତେ ପ୍ରିପାରେସନ୍ ଗଲାନ ସେ ଦେଖବାର ଲାଗି। ତ ପହଲା ପହଲା ଏଲୁ ଆମେ ଶିବ ମଣ୍ଡପ ନିକେ, ଯେନୁ କି ଶିବ ମହାପ୍ରଭୁ ବସବେ ମନ୍ଦିର ଭିତରୁ ବାହାରି କରି। ଏଟା ହେଲା ତାର ଭିତରକେ ଯିବାର ବାଟ। ଗେଟ୍ ନୁ ଯେତେବେଳେ ଭିତରକେ ଏଣ୍ଟର କଲୁ ବେଲେ ଉପରେ ବଢିଆ, ବହୁତ ବଢିଆ ବଢିଆ ଝୁମର ମାନେ ତମେ ସଜେଇଥନ୍। ଆଉ ସେନୁ ତାପରେ ଯେନ୍ ଡେକୋରେସନଟା ବନେଇଛନ୍, ଯେନ୍ଟା କି ମହାପ୍ରଭୁ ଯେନ୍ ଜାଗାନୁ ବସବେ, ସେ ଡେକୋରେସନ ତ ଆର୍ ବଢିଆ ହେଇଛି। ମଣ୍ଡପର କାନ୍ଥି ମାନେ ବି ଦେଖୁଥିବ, ଶିବ ଆର୍ ପାର୍ବତୀଙ୍କ ବିବାହକେ ନେଇକିରି ଯେନ୍ ଆୟୋଜନ ହେସି, ଯେନ୍ତା ପ୍ରକାର ଉତ୍ସବ ପାଳନ ହେସି, ସେ ସବୁର ତାମାନେ ସେନୁ ପେଣ୍ଟିଂ ବନା ହେଇଛି କାନ୍ଥି ମାନଙ୍କୁ। ଆରୁ ଆଗଲି ଆଡ଼େ ଅଛି ଆମର ମଣ୍ଡପ, ଯେନୁ କି ଶିବ ମହାପ୍ରଭୁ ନିଜେ ସେନୁ ବିରାଜମାନ ହେବେ। ମଣ୍ଡପ ଅତି ସୁନ୍ଦର ହେଇଛି। ତା ସାଙ୍ଗେ ସାଙ୍ଗେ ସେମାନେ ଆଗଲି ଆଡ଼େ ରଙ୍ଗୋଲି କଟୁଥିଲେ, ଯେନ୍ଥିର୍ ଲାଗି ଆମର ଡେକୋରେସନ ଆର୍ ବି ସୁନ୍ଦର ଦିଶବା। ଆରୁ ଶିବ ମହାପ୍ରଭୁଙ୍କର ସାମ୍ନାରେ, ମଣ୍ଡପ ସାମ୍ନାରେ ଯେନ୍ କାଳୀ ମନ୍ଦିର ଅଛି, କାଳୀ ମନ୍ଦିର କାନ୍ଥିରେ ଏତ୍କି ସୁନ୍ଦର ପେଣ୍ଟିଂ ହେଇଛେ ବୋଲିକିରି ମୋର ମନ ଲାଗୁଥିଲା ଏ କାନ୍ଥିଟାକେ ଟେକେଇକିରି ଆମର ଘରକେ ବୁଇ ଆନ୍ତି ଆର୍ ଆମର ଘରର କାନ୍ଥି ବନାତି। ଏଇଟା ହେଲା ଶିବ ମହାପ୍ରଭୁ ଯେନୁ ବସବେ ତାଙ୍କର ଇଣ୍ଟେରିୟର, ବୋଲେ ମଣ୍ଡପର ଭିତର।
अच्छा, ठीक है, समझ गया।
ତାରପରେ ପଲେ ଆମ ମୀନା ବଜାର ନିକେ। ମୀନା ବଜାରରେ ବି ବହୁତ ସାମାନ ଆସିଗଲାନ, ପୁରା ଫିଲ୍ଡ ପେକ୍ ହେଇଗଲାନ। ଯାହା ଯାହା ମୀନା ବଜାର ବୁଲବାର ଅଛି ଆସିବ, ମୁଇଁ ବୁଲେଇ ଦେବି ମୀନା ବଜାର। ଲେକିନ ଖର୍ଚ୍ଚା ଫର୍ଚା କରବ, ଖୁଆ ପିଆ କରବ।
कैसे कैसे लोग रहते हैं यार यहाँ पर।
ଇ ଯେନ୍ ମେଲା ବାକସ ଗୋଟେ ଦେଖୁଛ, ଏଇଟା ହେଲା ଜଲପରି ଶୋ ହେବା ଏଇନୁ, ଜଲପରି ଶୋ। ହଁ, ଜଲପରା ମାନେ ବାହାରସନ୍ କାହିଁକି। ବରପାଲି ଫିଲ୍ଡରେ ବି ତମେ ତ ବ୍ୟାରିକେଡ ଫେରିକେଡ ଦେଇ ସାରିଲେନ। ଇନୁ କାହିଁକି ବେଲେ ଇନୁ ଅର୍କେଷ୍ଟ୍ରା ପ୍ରୋଗ୍ରାମ ଅଛି, ତା ସାଙ୍ଗେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ସାଙ୍ଗେ ଉମାକାନ୍ତ ବାରିକ ବି ଆସବା, ତ ହେଥିର୍ ଲାଗି। ମୀନା ବଜାରରେ ବି ଷ୍ଟଲ୍ ମାନେ ଓପନ କରିଦେଲେନ, ହରେକ ମାଲ 10 ଟଙ୍କା ଲେଖା, ହରେକ ମାଲ 20 ଟଙ୍କା ଲେଖା, ହରେକ ମାଲ 5 ଟଙ୍କା ଲେଖା ବୋଲିକିରି। ତାରପରେ ପଲେ ଏଲୁ ଆମେ ପାର୍ବତୀ ମଣ୍ଡପ। ପାର୍ବତୀ ମଣ୍ଡପର ଡେକୋରେସନ ପ୍ରାୟ ପାଖାପାଖି ସରିଗଲାନ, ବାହାରର କାମ, ଇଣ୍ଟେରିୟର କାମ ଚାଲୁଥିଲା ଭିତରେ।
बात तो सही है।
ମଣ୍ଡପର ଠିକ ଆଗେ ଆଗେ ସେନୁ ବଡ଼ ଷ୍ଟେଜ ବନା ହେଇଛି, ଯେନୁ କି କଲଚରାଲ ପ୍ରୋଗ୍ରାମ ମାନେ ହେବା। ପାର୍ବତୀ ମଣ୍ଡପ ପାର୍ଟି ବାଲେ ଇନୁ କଲଚରାଲ ପ୍ରୋଗ୍ରାମ ମାନେ ହେବା। ଲେକିନ କାମ ଚାଲିଛି, ଲାଇଟ୍ ମାନେ ଲଗାଉଛନ୍। ହେଲେ ଇ ମହାପ୍ରଭୁଟା କାଁ କରୁଛନ୍?
लेकिन ये साला कर क्या रहा है यहाँ पे?
କେଁ ସପନ ଦେଖୁଛନ୍ ଦିନ ବେଲି? ତାରପରେ ପଲେଇଲୁ ପାର୍ବତୀ ମଣ୍ଡପ ପାଖର ମୀନା ବଜାର ନିକେ, ଯେନୁ କି ବ୍ରେକ୍ ଡ୍ୟାନ୍ସଟେ ଅଛି ଆର୍ ତା ସାଙ୍ଗେ ଆର୍ କିଛି ନାଇଁନ। ତ ଆଜିର ବ୍ଲଗ କେତ୍କି ରଖମା, ଫେର୍ ଆଗକେ ଦେଖମା ଆମର ଶୀତଳ ଷଷ୍ଠୀର ଅପଡେଟ୍ ନେଇକିରି। କାହିଁକି ବରପାଲିରେ ମୁଇଁ ଯେତିକି ଦିନ ରହିମି, ଶୀତଳ ଷଷ୍ଠୀର ଅପଡେଟ୍ ଦଉଥିମି ମଜା ମଜାନୁ। ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓକେ ସେୟାର କରିଦିଅ ଯେ ମ୍ୟାକ୍ସିମମ୍ ଲୋକ ଆମନିକେ ପହଞ୍ଚି ପାରବେ ଆଉ ଦେଖିପାରବେ ଆଉ ଜାଣିପାରବେ କେନୁ କାଣା ହଉଛି ଯେ। ଆଉ ଯଦି ମୋତେ ଫେସବୁକ୍ ଦେଖୁଛ ବୋଲେ ମୋତେ ଫଲୋ ମାରିଦିଅ। ରହିଲି, ବାଏ।